Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ହନୁମାନ ଜୟନ୍ତୀ ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ସମସ୍ତେ ଜୟ ବଜରଙ୍ଗବାଲି ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଘରେ କିପରି ହନୁମାନଙ୍କ ପୂଜାର୍ଚ୍ଚନା କରିବା ଏ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ପୂଜା କରିବା ସ୍ଥାନଟିକୁ ଗଙ୍ଗାଜଳ ଏବଂ ଶୁଦ୍ଧ ଜଳ ଦ୍ୱାରା ସଫା କରିବେ। ଗଙ୍ଗାଜଳ କିମ୍ବା ଶୁଦ୍ଧ ଜଳରେ ପରିଷ୍କାର କରିବା ପରେ ସେହି ସ୍ଥାନରେ ଏକ ଚିତା ଅଙ୍କନ କରନ୍ତୁ ଏବଂ ସେହି ଚିତାକୁ ଚନ୍ଦନ, ସିନ୍ଦୁର ଓ ଫୁଲ ପ୍ରଦାନ କରନ୍ତୁ ଏବଂ ସେହି ଚିତା ଉପରେ ଖଟୁଲି କିମ୍ବା ପିଢ଼ା ରଖନ୍ତୁ। ସେହି ଖଟୁଲି କିମ୍ବା ପିଢ଼ା ଉପରେ ଲାଲ କିମ୍ବା ହଳଦିଆ ରଙ୍ଗର କନା ପକାଇ ଦିଅନ୍ତୁ। ଏହାପରେ ଆପଣ କଳସର ସ୍ଥାପନା କରନ୍ତୁ। ଖଟୁଲି କିମ୍ବା ପିଢ଼ାର ବାମ ପାର୍ଶ୍ୱରେ ହିଁ କଳସୀ ବା କୁମ୍ଭର ସ୍ଥାପନା କରନ୍ତୁ। ଦର୍ଶକ ବନ୍ଧୁ, ମନେ ରଖିବେ, ଆପଣ ଯଦି ଖଟୁଲି କିମ୍ବା ପିଢ଼ାର ସାମ୍ନାସାମ୍ନି ବସିଛନ୍ତି, ତେବେ ଆପଣଙ୍କ ଡାହାଣ ପାର୍ଶ୍ୱ ଏବଂ ପିଢ଼ାର ବାମ ପାର୍ଶ୍ୱରେ ହିଁ କଳସର ସ୍ଥାପନା କରିବେ। କଳସର ସ୍ଥାପନା କରି କଳସକୁ ଚନ୍ଦନ, ସିନ୍ଦୁର, ଫୁଲ ପ୍ରଦାନ କରିବେ। ଏହାପରେ କଳସୀ ପାଖରେ ହିଁ ଗଣେଶ ମହାପ୍ରଭୁଙ୍କୁ ସ୍ଥାପନା କରନ୍ତୁ ଏବଂ କଳସୀ କୁମ୍ଭ ସହିତ ଶ୍ରୀ ଗଣେଶଙ୍କୁ ମଧ୍ୟ ଚନ୍ଦନ, ସିନ୍ଦୁର, ଫୁଲ ପ୍ରଦାନ କରନ୍ତୁ। କାରଣ ଆପଣ ଜାଣିଛନ୍ତି, ଯେକୌଣସି ପୂଜାରେ ମଧ୍ୟ ଗଣେଶଙ୍କୁ ପ୍ରଥମେ ଆବାହନ କରାଯାଏ, କାରଣ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। କଳସ ଏବଂ ଗଣେଶଙ୍କ ସ୍ଥାପନା ପରେ ଆପଣ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଇବେ। ଆପଣ ଚାହିଁଲେ ଅଖଣ୍ଡ ଦୀପକୁ ଦିନସାରା ଜଳାଇ ପାରିବେ, ନଚେତ୍ ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଖଣ୍ଡ ଭାବରେ ଦୀପକୁ ଜଳାଇ ପାରିବେ। ପୂଜା ଆରମ୍ଭ କରିବା ପୂର୍ବରୁ ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କୁ ମନରେ ପ୍ରାର୍ଥନା କରିବେ ଯେ, ହେ ପ୍ରଭୁ ଗଣେଶ, ମୋର ପୂଜା ଭଲରେ ଭଲରେ ହେଇଯାଉ, କୌଣସି ବିଘ୍ନ ନ ଆସୁ। ଏହାପରେ ଆମେ ଶ୍ରୀରାମଙ୍କ ଓ ହନୁମାନଙ୍କ ଫଟୋ କିମ୍ବା ମୂର୍ତ୍ତି ପୂଜା କରିପାରିବା। ଦର୍ଶକ ବନ୍ଧୁ, ଗୋଟିଏ କଥା ପ୍ରତି ଧ୍ୟାନ ଦେବେ, ହନୁମାନ ଜୟନ୍ତୀ ଦିନ ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିବେ। ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା ବିନା ପ୍ରଭୁ ହନୁମାନ ଆପଣଙ୍କ ପୂଜା କେବେ ମଧ୍ୟ ଗ୍ରହଣ କରିବେ ନାହିଁ। ଏଣୁ ଆପଣ ସେଇଦିନ ହନୁମାନଙ୍କ ଏକ ସ୍ୱତନ୍ତ୍ର ମୂର୍ତ୍ତି ସହିତ ଶ୍ରୀ ରାମ ଦରବାର ମୂର୍ତ୍ତି ମଧ୍ୟ ମିଶାଇ ପୂଜା କରିବେ। ଯଦି ଆପଣ ହନୁମାନଙ୍କ ଫଟୋ ପୂଜା କରୁଛନ୍ତି, ତେବେ ହଳଦିଆ ଓ ଲାଲ ଫୁଲ ଦ୍ୱାରା ଗଙ୍ଗାଜଳ ଓ ପଞ୍ଚାମୃତ ଛିଞ୍ଚି ସ୍ନାନ କାର୍ଯ୍ୟ ପୂର୍ଣ୍ଣ କରିବେ। ନଚେତ୍ ଆପଣ ଯଦି ହନୁମାନଙ୍କ ମୂର୍ତ୍ତି ପୂଜା କରୁଛନ୍ତି, ତେବେ ଗଙ୍ଗାଜଳ ଓ ପଞ୍ଚାମୃତ ଦ୍ୱାରା ପ୍ରତ୍ୟେକ ମୂର୍ତ୍ତିକୁ, ଶ୍ରୀରାମଙ୍କୁ, ମା ସୀତାଙ୍କୁ, ଅନୁଜ ଲକ୍ଷ୍ମଣଙ୍କୁ ଓ ଶ୍ରୀ ହନୁମାନଙ୍କୁ ଅଲଗା ଅଲଗା ଭାବେ ସ୍ନାନ କାର୍ଯ୍ୟ ପୂର୍ଣ୍ଣ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆଉ ଏକ କଥା ଉପରେ ଧ୍ୟାନ ଦିଅନ୍ତୁ, ଯଦି ଆପଣ ଫଟୋ ପୂଜା କରୁଛନ୍ତି, ତେବେ ହଳଦିଆ ଓ ଲାଲ ରଙ୍ଗର ବସ୍ତ୍ର ଓ ଚୁନି ଶ୍ରୀରାମଙ୍କୁ ଓ ହନୁମାନଙ୍କୁ ପ୍ରଦାନ କରନ୍ତୁ। କିନ୍ତୁ ଯଦି ଆପଣ ମୂର୍ତ୍ତି ପୂଜା କରୁଛନ୍ତି, ତେବେ ଶ୍ରୀରାମଙ୍କୁ ହଳଦିଆ ରଙ୍ଗର ବସ୍ତ୍ର, ମା ସୀତାଙ୍କୁ ଲାଲ ରଙ୍ଗର ବସ୍ତ୍ର, ଅନୁଜ ଲକ୍ଷ୍ମଣଙ୍କୁ ନୀଳ ଓ ସବୁଜ ରଙ୍ଗର ବସ୍ତ୍ର ଓ ଶ୍ରୀ ହନୁମାନଙ୍କୁ ଲାଲ ଓ କମଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ଏହାପରେ ଶ୍ରୀରାମଙ୍କୁ ଓ ହନୁମାନଙ୍କ ମୂର୍ତ୍ତିକୁ କିମ୍ବା ଫଟୋ ଯାହା ବି ଆପଣଙ୍କ ପାଖରେ ଅଛି, ସେମାନଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ, ତୁଳସୀ ଏବଂ ମା ସୀତାଙ୍କୁ ଚୁଡ଼ି ଓ ଆପଣଙ୍କ ଇଚ୍ଛା ଅନୁସାରେ ଅଳଙ୍କାରମାନ ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଧ୍ୟାନର ସହିତ ଶୁଣନ୍ତୁ। ଶ୍ରୀରାମଙ୍କ ଓ ହନୁମାନଙ୍କ ମୂର୍ତ୍ତି ହେଉ କିମ୍ବା ଫଟୋ ପାଖରେ ଏକ ବାନା ଓ ମୟୂର ପିଚ୍ଛ ରଖନ୍ତୁ, କାରଣ ଏହା ହନୁମାନଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହି ମୟୂର ପିଞ୍ଛ ଏବଂ ବାନା ତାଙ୍କ ଚରଣାରବିନ୍ଦରେ ରଖନ୍ତୁ। ଏହାପରେ ରାମାୟଣ, ରାମଚରିତ ମାନସ ଇତ୍ୟାଦି ବହିକୁ ଚନ୍ଦନ, ସିନ୍ଦୁର, ଫୁଲ ପ୍ରଦାନ କରି ପ୍ରଭୁ ଶ୍ରୀରାମଙ୍କ ପାଖରେ ରଖନ୍ତୁ। ଯଦି ଆପଣ ହନୁମାନ ଜୟନ୍ତୀ ଦିନ 108 ହନୁମାନ ଚାଳିଶା କରନ୍ତି, ତେବେ ହାତରେ ଚାଉଳ, ଗୁଆ, ଫୁଲ, ବେଲପତ୍ର, ତୁଳସୀ ଓ କିଛି ଜଳ ନେଇ ସଂକଳ୍ପ କର। ଯଦି ଆପଣ ହନୁମାନ ଜୟନ୍ତୀ ଦିନ 108 ହନୁମାନ ଚାଳିଶା ଜପ କରିବାକୁ ଚାହୁଁଥାନ୍ତି, ତେବେ ପ୍ରଥମେ ଆପଣ ସଂକଳ୍ପ ନେବେ। ସଂକଳ୍ପ ନେବା ପରେ ଆପଣ ହନୁମାନ ଚାଳିଶା 108 ଥର ପାଠ କରିବେ। ହନୁମାନ ଜୟନ୍ତୀ ଦିନ ହନୁମାନ ଚାଳିଶା 108 ଥର ପାଠ କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହାପରେ ଶ୍ରୀ ଗଣେଶ ଏବଂ କଳସର ବନ୍ଦାପନା ଓ ଆଳତି କରନ୍ତୁ। ଏହାପରେ ପ୍ରଭୁ ଶ୍ରୀରାମ, ମା ସୀତା, ଅନୁଜ ଲକ୍ଷ୍ମଣ ଓ ଶ୍ରୀ ହନୁମାନଙ୍କ ବନ୍ଦାପନା ଓ ଆଳତି କରନ୍ତୁ। ଏହାପରେ ପ୍ରଥମେ ଗଣେଶ ଏବଂ କଳସୀ ପାଖରେ ଭୋଗ ଅର୍ପଣ କରିବେ। ଏହାପରେ ପ୍ରଭୁ ଶ୍ରୀରାମ ଭୋଗ ଅର୍ପଣ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କୁ ଭୋଗ ଅର୍ପଣ କରିସାରିବା ପରେ ହନୁମାନଙ୍କୁ ହନୁମାନ ଜୟନ୍ତୀ ଉପଲକ୍ଷେ ଭୋଗ ଲଗାନ୍ତୁ ଓ ଭୋଗ ପରିବାରର ପରମ୍ପରା ଅନୁଯାୟୀ ପ୍ରଦାନ କରିପାରିବେ। ହନୁମାନଙ୍କୁ ଭୋଗ ରୂପରେ କଦଳୀ, ଗୁଡ଼ ଏବଂ ଚଣା ପ୍ରଦାନ କରନ୍ତୁ। ଆପଣ ଚାହିଁଲେ ହନୁମାନଙ୍କୁ କ୍ଷୀରି ମଧ୍ୟ ଭୋଗରେ ଚଢ଼ାଇ ପାରିବେ। ବେସନରେ ପ୍ରସ୍ତୁତ ଲଡ଼ୁକୁ ହନୁମାନ ବହୁତ ଭଲ ପାଇଥାନ୍ତି। ଏହା ହନୁମାନଙ୍କ ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ଆପଣ ଚାହିଁଲେ ବେସନରେ ପ୍ରସ୍ତୁତ ଲଡ଼ୁକୁ ମଧ୍ୟ ହନୁମାନଙ୍କଠାରେ ଭୋଗରେ ଚଢ଼ାଇ ପାରିବେ। ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓ ମାଧ୍ୟମରେ ହନୁମାନ ଜୟନ୍ତୀ ଅବସରରେ ପ୍ରଭୁ ହନୁମାନଙ୍କ କିପରି ପୂଜାର୍ଚ୍ଚନା କରିବା ଏ ସମ୍ବନ୍ଧରେ ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ପୁଣି ଆସିବି ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।